ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓକୁ। ସୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ଆପଣଙ୍କ ସହିତ ମୁଁ ସେୟାର କରିବି QA SR 250। ଆମେ 125 ଦେଖିଥିଲେ, ଆଜି 250 ଦେଖିବା। 250 ମୋତେ ଟିକେ ପ୍ରିମିୟମ୍ ଲାଗିଲା ଦ୍ୟାନ୍ 125। ଏବଂ ଗାଡ଼ି ଯେଉଁ କଲର୍ ଆଜି ଦେଖିବା, ମ୍ୟାଟ୍ କଲର୍ରେ ରହିବ ଏବଂ ଗାଡ଼ି ପ୍ରିମିୟମ୍ ବି ଆପଣଙ୍କୁ ଲାଗିବ। 250 ସିସିରେ ଭଲ ଗାଡ଼ି ବନେଇଛି QA, ଯେଉଁଟା କେଫେ ରେସର ଷ୍ଟାଇଲରେ ରହିବ। ଏବଂ ସୋରୁମ୍ର କଣ୍ଟାକ୍ଟ ଡିଟେଲ୍ ଆପଣଙ୍କ ସହିତ ମୁଁ ସ୍କ୍ରିନ୍ରେ ସେୟାର କରିଦେବି। ଯଦି ଆପଣ ଏ ମୋଟରସାଇକେଲ ପାଇଁ ଚାହାନ୍ତି, ଆପଣ ସେମାନଙ୍କ ସହିତ କଥାବାର୍ତ୍ତା ହେଇପାରିବେ। ତାହେଲେ ଆସନ୍ତୁ, ଡେରି କରିବାନି, ଭିଡ଼ିଓ ଷ୍ଟାର୍ଟ କରିବା। ଏବଂ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଛୋଟ ଗୋଟେ ରିକ୍ୱେଷ୍ଟ କରିବି, ଯଦି ପ୍ରଥମ ଥର ପାଇଁ ଆପଣ ଚ୍ୟାନେଲ୍ ଭିଜିଟ୍ କରୁଥାନ୍ତି, ତାହେଲେ ଦୟାକରି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ। ସୋ ଫ୍ରେଣ୍ଡସ୍, ଆସନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ସାମ୍ନାରୁ କିଛି ଏମିତି ଲୁକ୍ ଆସିବ QA SR 250ର। ଆପଣ ହେଡ଼ଲ୍ୟାମ୍ପ ଦେଖନ୍ତୁ, ହେଡ଼ଲ୍ୟାମ୍ପର ଫିନିସିଂ ବହୁତ ହି ବଢ଼ିଆ ରହିବ, ଭଲ ଲାଗିବ ଏବଂ LED turn indicators ମିଳିବ। ମୁଁ ଆପଣଙ୍କୁ ଲାଇଟ୍ସ ଅନ୍ କରିକି ଦେଖାଇ ଦେଉଛି। ଏଥିରେ ଆପଣଙ୍କୁ ଡେଡିକେଟେଡ୍ ହାଜାର୍ଡ ଲ୍ୟାମ୍ପ ଅଲସୋ ମିଳିଯିବ, LED DRL ମିଳିବ, ତା ସହିତ LED turn indicators ମିଳିବ ଡେଡିକେଟେଡ୍ ହାଜାର୍ଡ ଲ୍ୟାମ୍ପ ସୁଇଚ୍ ସହିତ। ଏବଂ ହେଡ଼ଲ୍ୟାମ୍ପ ଅଲସୋ ଆପଣଙ୍କୁ ଏଲ୍ଇଡ଼ିରେ ମିଳିବ। ହାଇ ବିମ୍, ଲୋ ବିମ୍ ଦୁଇଟା ଯାକ ଆପଣଙ୍କୁ ଏଲ୍ଇଡ଼ିରେ ମିଳିବ। ଆମେ ପାସ୍ ଅନ୍ କରି ଦେଖିବା। ୟେସ୍, ଏଲ୍ଇଡ଼ିରେ ମିଳୁଛି। ଏବଂ ପଛ ଲାଇଟ୍ ମଧ୍ୟ କମ୍ପ୍ଲିଟ୍ ଆପଣଙ୍କୁ LED ସେଟଅପ୍ରେ ମିଳିବ, LED turn indicators, LED tail lamp। ଏଠି ଆପଣଙ୍କୁ ଗୋଟେ ରିଫ୍ଲେକ୍ଟର ମିଳିଯିବ ଏବଂ ନମ୍ବର ପ୍ଲେଟ୍ର ଯେଉଁ ଲାଇଟ୍ ରହିଛି, ସେ ମଧ୍ୟ ଆପଣଙ୍କୁ ଏଲ୍ଇଡ଼ିରେ ମିଳିବ। ଟାୟାର ପ୍ରୋଫାଇଲ୍ ବିଷୟରେ ଯଦି କଥା ହେବା, ଆଗରେ ଆପଣଙ୍କୁ 110/70 ଏବଂ 17 ଇଞ୍ଚର ଟ୍ୟୁବ୍ ଟାଇପ୍ ଟାୟାର ମିଳିବ ଏବଂ ପଛରେ ଆପଣଙ୍କୁ 130 70 ଏବଂ 17 ଇଞ୍ଚର ଟ୍ୟୁବ୍ ଟାଇପ୍ ଟାୟାର ମିଳିବ। ଏବଂ ବ୍ରେକ୍ସ ଯଦି ଦେଖିବା, ଆଗରେ ଆପଣଙ୍କୁ 300 ଏମ୍ଏମ୍ର ଡିସ୍କ ବ୍ରେକ୍ ମିଳିବ ଏବଂ ପଛରେ ଆପଣଙ୍କୁ 210 ଏମ୍ଏମ୍ର ଡିସ୍କ ବ୍ରେକ୍ ମିଳିବ, ଯେଉଁଟାକି ଡୁଆଲ୍ ଚ୍ୟାନେଲ୍ ABS ସହିତ ଆପଣଙ୍କୁ ମିଳିବ। ଏବଂ ଏକ୍ଜଷ୍ଟ ଆପଣଙ୍କୁ ଷ୍ଟିଲ୍ ବା କ୍ରୋମ୍ ଫିନିଶ୍ରେ ଦେଖିବାକୁ ମିଳିବ। ଡୁଆଲ୍ ଟୋନ୍ରେ ଆପଣଙ୍କୁ ମିଳିଯିବ ରିମ୍, ଯେମିତିକି ସ୍ପୋକ୍ ଆପଣଙ୍କୁ କ୍ରୋମ୍ରେ ଏବଂ ଆପଣଙ୍କ ରିମ୍ଟା ପୁରା ଆପଣଙ୍କ ବ୍ଲାକ୍ କଲର୍ରେ ମିଳିବ ଆଗ ଏବଂ ପଛ, ଯାହାଫଳରେ କି ଗାଡ଼ି ଆଉ ଟିକେ ପ୍ରିମିୟମ୍ ଏବଂ ବୋଲ୍ଡ ମଧ୍ୟ ଲାଗୁଛି। ଆପଣଙ୍କର ଯେଉଁ ଫେଣ୍ଡର ରହିଛି, ଆଗ ମଡ଼ଗାର୍ଡ଼ ରହିଛି, ସେ ଛୋଟ ଫେଣ୍ଡରଟି ଆପଣଙ୍କୁ ମିଳିବ, ଭଲ ଲାଗୁଛି ଏବଂ ତା'ର ଫିଟିଂ ବି ଆପଣ ଦେଖିପାରୁଥିବେ। ତା ସହିତ ଯେଉଁ ସକ୍ ଆବଜର୍ବର ରହିଛି, ଟେଲିସ୍କୋପିକ୍ ସକ୍ ଆବଜର୍ବର, ତା'ର କଭର୍ ମଧ୍ୟ ଆପଣଙ୍କୁ ରବର ମିଳିବ। ଏଠି ଆପଣଙ୍କୁ ରିଫ୍ଲେକ୍ଟର ଦେଖିବାକୁ ମିଳିଯିବ ଏବଂ ଏଠି ଆପଣଙ୍କୁ ରେଡ଼ିଏଟର ଗ୍ରିଲ୍ ମିଳୁଛି, ଯେହେତୁ ଏଇଟା ଆପଣଙ୍କର ଅଏଲ୍ କୁଲ୍ଡ ଇଞ୍ଜିନ୍ ଅଛି। ଏବଂ ଗାଡ଼ି ମ୍ୟାଟ୍ ବ୍ଲାକ୍ ଫିନିଶ୍ରେ ଆପଣଙ୍କୁ ମିଳିବ। ଫୁଏଲ୍ ଟ୍ୟାଙ୍କରେ ଆପଣଙ୍କୁ QAର ବ୍ୟାଜିଂ ମିଳିବ। ଏଠି ଗ୍ରାଫିକ୍ସ ରହିବ। ଏଠି SR 250ର ବ୍ୟାଜିଂ ଦେଖିବାକୁ ମିଳିବ। ଇଞ୍ଜିନ୍ ଆପଣଙ୍କୁ QAର ଲୋଗୋ ବା ବ୍ରାଣ୍ଡିଂ ଦେଖିବାକୁ ମିଳିବ। ଇଞ୍ଜିନ୍ର ଫିନିସିଂ ମଧ୍ୟ ବହୁତ ବଢ଼ିଆ ରହିବ। କିଛି ଏମିତି ଡିଜାଇନ୍ ମିଳିବ ଆପଣଙ୍କୁ। ରାଇଡ଼ର ଫୁଟରେଷ୍ଟ ଫ୍ଲେକ୍ସିବୁଲ୍ ମିଳିବ ରବର ଫିନିଶ୍ ସହିତ। ପିଲିୟନ୍ ଫୁଟରେଷ୍ଟ ଅଲସୋ ଆପଣଙ୍କୁ ଫ୍ଲେକ୍ସିବୁଲ୍ ମିଳିବ ରବର ଫିନିଶ୍ ସହିତ। ଏବଂ ଏଠି ଆପଣଙ୍କୁ ପଛ ବ୍ରେକ୍ ପାଇଁ ଫ୍ଲୁଇଡ଼ କଣ୍ଟେନର ମିଳିଯିବ। Coil spring type shock absorber ମିଳିବ ଆପଣଙ୍କୁ ପଛରେ। ପାୱାର ଫିଗର ବିଷୟରେ ଯଦି କଥା ହେବା, ଏ ଗାଡ଼ି ସହିତ ଆପଣଙ୍କୁ ମିଳୁଛି 223 cc single cylinder fuel injected oil cooled four stroke two valve engine, ଯାହା ଆପଣଙ୍କୁ 16.8 ଏଚ୍ପିର ପାୱାର ଏବଂ 16 ନ୍ୟୁଟନ୍ ମିଟର ଟର୍କ ଦେବ। ଏଥିରେ ଆପଣଙ୍କୁ 5 ସ୍ପିଡ଼ ଗିୟର ବକ୍ସ ସେଟଅପ୍ ମିଳିବ ଏବଂ 160 ଏମ୍ଏମ୍ର ଗ୍ରାଉଣ୍ଡ କ୍ଲିୟରାନ୍ସ ମିଳିବ ଆପଣଙ୍କୁ ଏ ମଡ଼େଲରେ। ଏବଂ ଗାଡ଼ିର ସମୁଦାୟ ଓଜନ ରହିବ 125 କେଜି। ସିଟ୍ ଆପଣଙ୍କୁ କେଫେ ରେସର ସିଟ୍ ମିଳିବ, ଯେଉଁଟାକି ବ୍ରାଉନ୍ କଲର୍ରେ ମିଳିବ। ଏଠି QAର ବ୍ୟାଜିଂ ଆପଣଙ୍କୁ ମିଳିଯିବ ଏବଂ ଏଠି ଟାୟାର ପ୍ରେସର ଇନଫର୍ମେସନ୍ ଆପଣଙ୍କୁ ମିଳିବ। ହାଫ୍ କଭର ଚେନ୍ କଭର ଆପଣଙ୍କୁ ମିଳିବ। ଓକେ, 14.5 ଲିଟରର ଫୁଏଲ୍ ଟ୍ୟାଙ୍କ କାପାସିଟି ମିଳିବ ଆପଣଙ୍କୁ QSR 250ରେ। ଆପଣଙ୍କର ଫୁଏଲ୍ ଟ୍ୟାଙ୍କ କ୍ୟାପ୍ ମିଳିଯିବ ଆପଣଙ୍କୁ କ୍ରୋମ୍ ଫିନିଶ୍ରେ। Handle bar, Street Fighter handle bar ଆପଣଙ୍କୁ ମିଳିବ। ସୁଇଚେସ୍ ଯଦି ଦେଖିବା, ବାଁ ପଟେ ଆପଣଙ୍କୁ ପାସ୍ର ସୁଇଚ୍, ହାଇ ବିମ୍ ଲୋ ବିମ୍ର ସୁଇଚ୍, ଇଣ୍ଡିକେଟର ସୁଇଚ୍, ହର୍ନ ସୁଇଚ୍ ଏବଂ ଡେଡିକେଟେଡ୍ ହାଜାର୍ଡ ଲ୍ୟାମ୍ପର ସୁଇଚ୍ ଆପଣଙ୍କୁ ମିଳିଯିବ। ଡାହାଣ ପଟେ ଆପଣଙ୍କୁ ଇଞ୍ଜିନ୍ କିଲ୍ ସୁଇଚ୍ ଏବଂ ଇଞ୍ଜିନ୍ ଷ୍ଟାର୍ଟ କରିବା ପାଇଁ ଇଲେକ୍ଟ୍ରିକ୍ ସୁଇଚ୍ ମିଳିବ। ଏଇଠି ଆପଣଙ୍କୁ କିଛି ଏଇଭଳିଆ ଡିଜାଇନରେ ମିଳିବ QA SR 250ର ଚାବି। ଏଠି USB mobile charging point ମଧ୍ୟ ଆପଣଙ୍କୁ ମିଳିଯିବ ଏବଂ ଫୁଲି ଡିଜିଟାଲ କନସୋଲ୍ ମିଳିବ ଆପଣଙ୍କୁ, ଯାହା ଦେଖେଇବ ଆପଣଙ୍କୁ ଟାକୋମିଟର, ଓଡ଼ୋମିଟର, ଆପଣଙ୍କର gear position indicator, trip meter, fuel gauge, ଏବିଏସ୍ର warning, engine ମାଲଫଙ୍କସନ୍ର warning ଏବଂ ଆପଣ ଟର୍ନ ଇଣ୍ଡିକେଟରର ନୋଟିଫିକେସନ୍, ଏସବୁ ଜିନିଷ ଆପଣ ଦେଖିବାକୁ ପାଇବେ ମିଟର କନସୋଲରେ। ଏବଂ ଆପଣଙ୍କର ଆଗ ବ୍ରେକ୍ର ଯେଉଁ ଫ୍ଲୁଇଡ଼ କଣ୍ଟେନର ରହିଛି, ସେ ଆପଣଙ୍କୁ ଭିଜିବୁଲ୍ ମିଳିବ, ଟ୍ରାନ୍ସପରେଣ୍ଟ ମିଳିବ। ଯେମିତି ସ୍ପୋର୍ଟସ୍ ବାଇକ୍ରେ ଆସେ, ସେଇଭଳିଆ ଲୁକ୍ରେ ଆପଣଙ୍କୁ ମିଳିବ।
ଏ ମଡ଼େଲର ଅନରୋଡ଼ କଷ୍ଟ ଆସିବ 1,83,500 ଟଙ୍କା। ସୋ ଫ୍ରେଣ୍ଡସ୍, ଆପଣଙ୍କୁ କେମିତି ଲାଗିଲା QA SR 250, ମୋତେ ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ନୂଆ କରି ଯଦି ଚ୍ୟାନେଲରେ ଭିଜିଟ୍ କରୁଥାନ୍ତି, ତାହେଲେ ଦୟାକରି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ। ସୋ ଆଜି ଭିଡ଼ିଓକୁ ଏଇଠି ରଖିବା, ରହିଲି, ଜୟ ଜଗନ୍ନାଥ।